ନମସ୍କାର, ଚେତନା ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖବର ସଂକ୍ଷେପରେ। ଦେବ ଉତ୍ଥାନ ବଡ଼ ଏକାଦଶୀ। ଦୀର୍ଘ 4 ମାସ ପରେ ଭଗବାନ ବିଷ୍ଣୁଙ୍କର ନିଦ୍ରାଭଙ୍ଗ। ଆରମ୍ଭ ହେଲା ପଞ୍ଚୁକ ଓ ହଟିଲା କାଳ ଅଶୁଦ୍ଧି। ଆରମ୍ଭ ହେଲା ମାଙ୍ଗଳିକ କାର୍ଯ୍ୟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ରାମଲିଙ୍ଗେଶ୍ୱର ମନ୍ଦିରରେ ବଡ଼ ଏକାଦଶୀ ଓ ଲକ୍ଷ୍ମୀନାରାୟଣ ବ୍ରତ ପାଳନ। 10,000 ଦୀପଯଜ୍ଞ କଲେ ଶ୍ରଦ୍ଧାଳୁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ବିଜେପିର ବିକ୍ଷୋଭ ଓ ବ୍ଲକ ଘେରାଉ। ଆର୍ ଉଦୟଗିରି ବସଷ୍ଟାଣ୍ଡରେ ଦୋକାନ ଗୃହ ଆବଣ୍ଟନ ଅନିୟମିତତାକୁ ନେଇ ଯୁବଗୋଷ୍ଠୀଙ୍କ ପକ୍ଷରୁ ଦୋକାନ ବଜାର ବନ୍ଦ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଗୋଦାମରେ ଅଗ୍ନିକାଣ୍ଡ। ବିଭିନ୍ନ ପ୍ରକାର ଔଷଧ, ଏସି, ଫ୍ରିଜ୍ ପୋଡ଼ି ପାଉଁଶ। ବୁଗୁଡ଼ା ବ୍ଲକ ସେନାପତି ମନ୍ଦିର ପରିସରରେ ବିଜେଡିର କର୍ମୀ ସମ୍ମିଳନୀ। ବୁଗୁଡ଼ା ଥାନା ଇଲାକା ପୋଚାଲୁଣ୍ଡି ଗ୍ରାମ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦେବ ଉତ୍ଥାନ ବଡ଼ ଏକାଦଶୀ। ଦୀର୍ଘ 4 ମାସ ପରେ ଭଗବାନ ବିଷ୍ଣୁଙ୍କର ନିଦ୍ରାଭଙ୍ଗ। ଆରମ୍ଭ ହେଲା ପଞ୍ଚୁକ ଓ ହଟିଲା କାଳ ଅଶୁଦ୍ଧି। ଆରମ୍ଭ ହେଲା ମାଙ୍ଗଳିକ କାର୍ଯ୍ୟ। ଦୀର୍ଘ 4 ମାସ ପରେ ଆଜି ପ୍ରଭୁ ଜଗନ୍ନାଥ ଶୟନରୁ ଉଠିଛନ୍ତି। ଆଷାଢ଼ ମାସରେ ହରିଶୟନ ବଡ଼ ଏକାଦଶୀ ଦିନ ପ୍ରଭୁ ଶୟନ କରି ବିଶ୍ରାମ ନେଇଥିଲେ। ସେହିଦିନଠାରୁ କାଳ ଅଶୁଦ୍ଧ ଥିଲା, ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହିଥିଲା। ଆଜି ପ୍ରଭୁଙ୍କର ଉତ୍ଥାପନ ଏକାଦଶୀ। ଆସନ୍ତାକାଲିଠାରୁ ମାଙ୍ଗଳିକ କାର୍ଯ୍ୟ ହେବା ଶାସ୍ତ୍ରରେ ଲେଖା ଅଛି। ଆଜି ପ୍ରାତଃ ସମୟରୁ ପଞ୍ଚୁକ ବ୍ରତ ଚାଲିଥିବାରୁ ହବିଷ୍ୟାଳୀମାନେ ପ୍ରାତଃ ସମୟରୁ ଆଳତୀ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ସେହିଭଳି ଏକାଦଶୀ ବ୍ରତଧାରୀମାନେ ଜଗନ୍ନାଥ ମନ୍ଦିରକୁ ଆସି ଧୂପ, ଦୀପ, ତୁଳସୀ ମାଳ, ପୂଜା ନୈବେଦ୍ୟ ନେଇ ଭଗବାନଙ୍କ ପାଖରେ ଅର୍ପଣ କରିଥାନ୍ତି। ମା ଲକ୍ଷ୍ମୀ ମନ୍ଦିର ପାଖରେ କିଛି ସମୟ ବସି ଚିତ୍ର ଆଙ୍କିଥାନ୍ତି। ଅନ୍ୟ କେତେକ ଜପାମାଳି ଧାରି ନାମ ଜପ କରନ୍ତି। ସନ୍ଧ୍ୟାରେ ଆରତୀ ଦର୍ଶନ ପରେ ମହାଦୀପ ଉଠିବା ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ରାମଲିଙ୍ଗେଶ୍ୱର ମନ୍ଦିରରେ ବଡ଼ ଏକାଦଶୀ ଓ ଲକ୍ଷ୍ମୀନାରାୟଣ ବ୍ରତ ପାଳନ। 10,000 ଦୀପଯଜ୍ଞ କଲେ ଶ୍ରଦ୍ଧାଳୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ରାମଲିଙ୍ଗେଶ୍ୱର ମନ୍ଦିର ନିକଟରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରେ ବଡ଼ ଏକାଦଶୀ ଓ ଲକ୍ଷ୍ମୀନାରାୟଣ ବ୍ରତ ଉତ୍ସବ ପାଳନ କରାଯାଇଛି। ପ୍ରଥମେ ଲକ୍ଷ୍ମୀନାରାୟଣ ବେଶ ଓ ଦର୍ଶନ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହ ସୂର୍ଯ୍ୟ ପୂଜା, କୁମକୁମ ପୂଜା, ହୋମ, ଲକ୍ଷ୍ମୀନାରାୟଣ ବ୍ରତ ଓ ପୂଜା କରିବା ସହ ବଡ଼ ଏକାଦଶୀ ଅବସରରେ ସନ୍ଧ୍ୟାରେ 10,000 ଦୀପଯଜ୍ଞ କରାଯାଇଥିଲା। ସଭାପତି ଲକ୍ଷ୍ମୀନାରାୟଣ ପୂଜାରୀ, ସମ୍ପାଦକ ଏ ହରିହର ରାଓ, ଉପସଭାପତି ନାରୀ ତିଆକା, କୋଷାଧ୍ୟକ୍ଷ ଲକ୍ଷ୍ମଣପତି କାଡ୍ରାକା ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଓ ନାରାୟଣପୁର ଗ୍ରାମବାସୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ବିଜେପିର ବିକ୍ଷୋଭ ଓ ବ୍ଲକ ଘେରାଉ। ରାଜ୍ୟ ବିଜେପିର ଆହ୍ୱାନରେ ଆର୍ ଉଦୟଗିରି ବ୍ଲକକୁ ଘେରାଉ କରାଯାଇଥିଲା। 13 ଦଫା ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆର୍ ଉଦୟଗିରି ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର, ବ୍ୟଭିଚାର ବିରୁଦ୍ଧରେ ବିଭିନ୍ନ ନାରା ଦେଇ ସ୍ଥାନୀୟ ହାଟପଦାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆର୍ ଉଦୟଗିରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆର୍ ଉଦୟଗିରି ବ୍ଲକକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବା, ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ବ୍ଲକରେ ପିସି କାରବାରକୁ ବନ୍ଦ କରିବା, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା 3000କୁ ବୃଦ୍ଧି କରିବା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ପଲ୍ଲୀ ସଭାରେ ଗ୍ରାମସଭାକୁ ବଜାୟ ରଖିବା, ଛେଳିଗଡ଼ ଜଳ ପ୍ରକଳ୍ପର ବିସ୍ଥାପିତମାନଙ୍କୁ ଉଚିତ ମୂଲ୍ୟ ଦେବା ସହିତ ଥଇଥାନ ବ୍ୟବସ୍ଥା କରିବା ଓ ବିସ୍ଥାପିତମାନଙ୍କ 24 ଦାବିକୁ ଗ୍ରହଣ କରାଯାଉ। ଉଦୟଗିରି ବ୍ଲକ ଶିଆଳଲଟି ଗ୍ରାମ ପଞ୍ଚାୟତରେ ଥିବା ମାଙ୍କଡ଼ଡିଆ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ, ଛେଳିଗଡ଼ ଗ୍ରାମ ପଞ୍ଚାୟତର ଗଡ଼ ଗ୍ରାମର ଚାଷ ଜମିକୁ ଉଠା ଜଳସେଚନ ଯୋଗାଇ ଦିଆଯାଉ, ଆଦିବାସୀମାନଙ୍କର ଜମିଜମା ବିକ୍ରୟ ସମ୍ବନ୍ଧିତ ରାଜ୍ୟ କ୍ୟାବିନେଟ୍ ସୁପାରିଶକୁ ପ୍ରତ୍ୟାହାର କରାଯାଉ, ଝାଡ଼ରଣ୍ଡିବା ଗ୍ରାମରୁ ମହେନ୍ଦ୍ରଗଡ଼ ପିଡବ୍ଲ୍ୟୁଡି ତିବତିଆନ କଲୋନୀକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଓ ଆର୍ ଉଦୟଗିରି ବ୍ଲକ ସଦର ମହକୁମାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ଭଳି ଅନେକ ଦାବି କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ସଂଯୋଜକ କାମଦେବ ବଡ଼ନାୟକ, ଜିଲ୍ଲା ଅନୁସୂଚିତ ଜନଜାତି ସଭାପତି ପ୍ରଦୀପ କୁମାର ହରିଚନ୍ଦ୍ର, ଆର୍ ଉଦୟଗିରି ମଣ୍ଡଳ ସଭାପତି ଅମ୍ବିକା ପ୍ରସାଦ ଘଡ଼େଇ, ରାମଗିରି ମଣ୍ଡଳ ସଭାପତି ମହେଶ୍ୱର ନାୟକ, ନୂଆଗଡ଼ ବ୍ଲକ ମଣ୍ଡଳ ସଭାପତି ମନୋଜ କୁମାର ପାଇକ, ରାମଗିରି ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ବଡ଼ମୁଣ୍ଡି, ଭୂଷଣ ପୂଜାରୀ, ରଞ୍ଜନ ପ୍ରଧାନ, ଟୁନା ଗୌଡ଼, ସଞ୍ଜୟ ପତି, କାଳିଆ ପ୍ରଧାନ ଓ ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ପ୍ରମୁଖ ଶତାଧିକ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଆର୍ ଉଦୟଗିରି ବସଷ୍ଟାଣ୍ଡରେ ଦୋକାନ ଗୃହ ଆବଣ୍ଟନ ଅନିୟମିତତାକୁ ନେଇ ଯୁବଗୋଷ୍ଠୀଙ୍କ ପକ୍ଷରୁ ଦୋକାନ ବଜାର ବନ୍ଦ। ଗଜପତି ଜିଲ୍ଲା ଆର୍ ଉଦୟଗିରି ସଦର ମହକୁମାରେ OSRTC bus stand ଲୋକାର୍ପିତ ହେବାର 2 ମାସ ପୂରିନି। ହେଲେ ଦୋକାନ ଗୃହ ଆବଣ୍ଟନକୁ ନେଇ ଏହି ପରିସରରେ ଥଇଥାନ ହେବାକୁ ଥିବା ଦୋକାନୀ ତଥା ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ତୀବ୍ର ପ୍ରତିବାଦ କରିଛନ୍ତି।
ଷ୍ଟେଟ୍ର ପ୍ରେସିଡେଣ୍ଟ, ସେ ବ୍ଲକ ପ୍ରେସିଡେଣ୍ଟ ବୋଲୁଛନ୍ତି, ସିଏ ନିଜ ଗୋଟେ ଘର ରଖିଛନ୍ତି, ତା ସହିତ ସରପଞ୍ଚ ବି ଗୋଟେ ଘର ରଖିଛନ୍ତି। ଆମେ ତ ସେମିତି ନାହିଁ, କିନ୍ତୁ ଶୁଣିବାକୁ ପାଉଛୁ ଯେ ସେ ଏ ଯୋଉ ସରକାରୀ କର୍ମଚାରୀ ହଜାର ହଜାର ଟଙ୍କା ବି ନେଇଛନ୍ତି, ସେମାନଙ୍କୁ ଲାଞ୍ଚ ଚାମୁଚାଗିରି କରୁଛନ୍ତି। ଏଠି ଯୋଉ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ସେ ଚାମୁଚାଗିରି କରିକି ରହୁଛନ୍ତି। ତେଣୁକରି ଆମକୁ ତ ଯେକୌଣସି ମାର୍ଗରେ ବି କାମ ହାସଲ କରିବାକୁ ଅଛି, ଘର ହାସଲ କରିବାକୁ ଅଛି, ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଯୋଉ ବ୍ୟବସ୍ଥା ଅଛି ସେଟା କରିବାକୁ ପଡ଼ିବ। ଯଦି ନ କରିବ।
ଏହାର ସ୍ଥାୟୀ ସମାଧାନ ନିମନ୍ତେ ଯୁବଗୋଷ୍ଠୀ ସ୍ଥାନୀୟ ବିଡ଼ିଓ ତଥା ତହସିଲଦାରଙ୍କୁ 7 ଦିନ ପୂର୍ବରୁ ଲିଖିତ ଭାବେ ଜଣାଇଥିଲେ। ତେବେ କେହି କିଛି ନ ଶୁଣିବାରୁ ଆଜି ଆର୍ ଉଦୟଗିରି ହାଟ ବଜାର ବନ୍ଦ କରିବା ସହ ସ୍ଥାନୀୟ ବିଡ଼ିଓ, ସରପଞ୍ଚ ଏବଂ ବିଜେଡି ବ୍ଲକ ସଭାପତିଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଲଟେରୀ ମାଧ୍ୟମରେ ନୂତନ ଦୋକାନ ଗୃହ ଆବଣ୍ଟନ କରିବା ଓ ଅନିୟମିତତାର ପୁନର୍ବିଚାର ଦାବି କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସି ନାରା ଦେଇଥିଲେ। ସମାଧାନ ନ ହେବା ପର୍ଯ୍ୟନ୍ତ ଅଭିଯୋଗ ଥିବା ଦୋକାନ ଗୃହରେ ତାଲା ପକାଇବା ପାଇଁ ଦାବି କରିଥିଲେ। ପରେ ବିଡ଼ିଓ ଲରିମନ ଖର୍ସଲ ଘଟଣାସ୍ଥଳକୁ ଆସି ଦାବି ଶୁଣିବା ସହ ଦୋକାନ ଗୃହ ଆବଣ୍ଟନରେ ତାଙ୍କର କିଛି ଭୂମିକା ନଥିବା କହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ସେହି ପ୍ରକାରେ ପଦକ୍ଷେପ ନିଆଯିବ ବୋଲି ମତ ଦେଇଥିଲେ। ଏପଟେ ବିଜେଡି ବ୍ଲକ ସଭାପତିଙ୍କ ନାମ ଧରି ଦୋକାନ ପାଇଛନ୍ତି ବୋଲି ଯୁବଗୋଷ୍ଠୀ ଅଭିଯୋଗ କରିଥିଲେ। ବିଡ଼ିଓ 20 ଦିନରେ OSRTC ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଯୁବଗୋଷ୍ଠୀ ଆନ୍ଦୋଳନରୁ ହଟିଥିଲେ। ଯଦି 20 ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପୁଣି ଯୁବଗୋଷ୍ଠୀ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡ଼ିଆ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଗୋଦାମରେ ଅଗ୍ନିକାଣ୍ଡ, ବିଭିନ୍ନ ପ୍ରକାର ଔଷଧ, ଏସି, ଫ୍ରିଜ୍ ପୋଡ଼ି ପାଉଁଶ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଗୋଦାମରେ ଅଗ୍ନିକାଣ୍ଡ ଆଉ ନିଆଁ ଲାଗି ବ୍ୟାପକ ମେଡିସିନ ଓ ଆସବାବପତ୍ର ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀ ଏହାକୁ ଆୟତ୍ତ କରିଥିଲେ। ସୂଚନା ଅନୁଯାୟୀ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର CDMଙ୍କ କାର୍ଯ୍ୟାଳୟ ପାଖରେ ଥିବା ମୁଖ୍ୟ ଗୋଦାମରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିଲା। ପାଖରେ ସରକାରୀ କ୍ୱାର୍ଟର ରହୁଥିବା କର୍ମଚାରୀ ଧୂଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ବି ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଗୋଦାମରେ ଥିବା ବିଭିନ୍ନ ମେଡିସିନ, ଇଞ୍ଜେକ୍ସନ, ଫ୍ରିଜ୍, ଏସି ଆଦି ବହୁ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ତେବେ ଆଜି ଗୋଦାମ ଦାୟିତ୍ୱରେ ଥିବା ଅଧିକାରୀ ତଦାରଖ ପରେ କେତେ ସାମଗ୍ରୀ କ୍ଷୟକ୍ଷତି ହୋଇଛି ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୁଗୁଡ଼ା ବ୍ଲକ ସେନାପତି ମନ୍ଦିର ପରିସରରେ ବିଜେଡିର କର୍ମୀ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେନାପତି ମନ୍ଦିର ପରିସରରେ ଆଇନଜୀବୀ ତଥା ବିଜେଡିର ପୋଲସରା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଆଇନଜୀବୀ ମନୋଜ କୁମାର ରଥ ସେହି ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରିଥିଲେ। ମାଣିତରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୀମାଞ୍ଚଳ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ମା ସେନାପତି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ବୈଠକରେ ସାମିଲ ହୋଇଥିଲେ। ସେଠାରେ ମାଣିତରା ପଞ୍ଚାୟତର ସମସ୍ତ ଗ୍ରାମମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଶ୍ରୀଯୁକ୍ତ ରଥ ସହମତି ଜଣାଇଥିଲେ ଏବଂ ମୋତେ ଯଦି ଆପଣମାନେ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ମୁଁ ନିଜକୁ ଧନ୍ୟ ମନେକରି ଆପଣଙ୍କ ସେବା କରିପାରିବି। ବୁଗୁଡ଼ା ଥାନା ଇଲାକା ପୋଚାଲୁଣ୍ଡି ଗ୍ରାମ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବାଲିପଦର ଫାଣ୍ଡି ଇଲାକାର ପୋଚାଲୁଣ୍ଡି ଗ୍ରାମ ନିକଟରେ ଏକ ମୁହାଁମୁହିଁ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଅଢ଼େଇ ବରଗାଁ ଗ୍ରାମର ସୂର୍ଯ୍ୟନାରାୟଣ ଡାକୁଆ ଏବଂ ତାଙ୍କ ସହିତ ଜଣେ ସମ୍ପର୍କୀୟ ସହ ଏକ ବାଇକ୍ରେ ବାଲିପଦର ଅଭିମୁଖେ ଆସୁଥିବା ବେଳେ ବାଲିପଦର ଫାଣ୍ଡି ଅନ୍ତର୍ଗତ ପୋଚାଲୁଣ୍ଡି ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଦ୍ୱାରା ସୂର୍ଯ୍ୟନାରାୟଣ ଓ ତାଙ୍କର ସମ୍ପର୍କୀୟ ରାସ୍ତାରେ କଚାଡ଼ି ହୋଇ ପଡ଼ିଥିଲେ। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଦୁଇ ଆହତଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସୂର୍ଯ୍ୟନାରାୟଣଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଯୁବକ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ବାଲିପଦର ଫାଣ୍ଡି ପୋଲିସ ମେଡିକାଲରେ ପହଞ୍ଚି ମର ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।